ପୁରୁଷ ମନ୍ତ୍ରେଣ ଦୁର୍ଗା ବୃତ୍ତା ଭବିଷ୍ୟତି। ଓಂ ସତିପତି ଭବପ୍ରୀତା ଭବାନୀ ଭବମନ୍ତନୀ ପିନାକଧାରିଣୀ ଚିତ୍ର ଚନ୍ଦ୍ରଘଣ୍ଟା ମହାତପା ମନୋବୁଦ୍ଧି ଅହଙ୍କାର ଚିତ୍ତ ରୂପ ଚିତ ଚିତେ ହି ସତ୍ୟାନନ୍ଦ ସ୍ୱରୂପିଣୀ। ଅନନ୍ତ ଭବି ଭବ୍ୟ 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 ସଦା ଗତି ବୋଲ ଆନନ୍ଦ ସାଗରେ ତମର ହରି ହରି ବୋଲ। ଏ ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଆଉ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା, ଆଉ ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛି। ହେଲେ ସମ୍ପୂର୍ଣ୍ଣ ଭାବରେ ହଉଛି ଏ ଘୋର କଳି ଯୁଗ। ଆଉ ଏ ଘୋର କଳି ଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ କରି ଶୈତାନର ପୂଜା କରିବାକୁ ପଡ଼ିବ। ଜୟ ଶୈତାନ ଦେବ। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅବନ୍ତୀ ରାଜ୍ୟର ସେନାପତି। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅବନ୍ତୀ ରାଜ୍ୟର ସେନାପତି। ସୁରେନ୍ଦ୍ର ରାଜାର ସୁନାର ସଂସାର କରିବି ସମସାନ ହେବ ସାରଥର। ସୁରେନ୍ଦ୍ର ରାଜାର ସୁନାର ସଂସାର କରିବି ସମସାନ ହେବ ସାରଥର। ଅବନ୍ତୀ ନଗରରେ ମହାନନ୍ଦରେ, ଅବନ୍ତୀ ନଗରରେ ମହାନନ୍ଦରେ ହେବି ମୁହିଁ ନିଶ୍ଚୟ ନରପତି। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅବନ୍ତୀ ରାଜ୍ୟର ସେନାପତି। ଅପେକ୍ଷା କର ଅବନ୍ତୀ ଅଧିପତି ସୁରେନ୍ଦ୍ର ପ୍ରତାପ, ଅବ କେତେ ଦିନ ଏହି ରାଜ୍ୟ ସିଂହାସନ ଉପରେ ପ୍ରଜାବାସୀ ମାନଙ୍କୁ ତୁ ଶାସନଟା କରି ଚାଲିଥିବୁ? ଆଉ ଏ ସୂର୍ଯ୍ୟ ପ୍ରତାପ ସିଂହ ପାଦ ତଲର ଗୋଟାଏ ଚାକର ବୋଲି ନା, ମୁଁ ତ ପାଦ ତଲର ଗୋଟାଏ ଚାକର ହୋଇ ଜନ୍ମରୁ ବି ମରିବାକୁ ଚେଷ୍ଟା କରେ। ଗୋଟାଏ ପୁଣି ଗୋଟାଏ ଗୋଟେ ଚକ୍ରାନ୍ତ ପ୍ରାରମ୍ଭ କରି ମୁଁ ହେବି ଏହି ରାଜ ସିଂହାସନର ଅଚଳ ନାରୀ। ରାଜ ସିଂହାସନ ହେବ ମରରେ, ରାଜ ସିଂହାସନ ହେବ ମରରେ, ରାଜ୍ୟ ମୁକୁଟ କରିବି ଅଧିକାରରେ। ରାଜ୍ୟ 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 ରାଜ ସିଂହାସନ